ନମସ୍କାର ମୋର ପ୍ରିୟ ଓଡ଼ିଶାବାସୀ, ଆଜି ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି ଏବଂ ମାଆଟିଏ ଆତ୍ମହତ୍ୟା କରିଛି। ମୋ ପିଲାର ମୃତ୍ୟୁ ପାଇଁ ମୁଁ ନିଜେ ଦାୟୀ ବୋଲି ନିଜକୁ ନିଜେ ଦାୟୀ କରିଛନ୍ତି। 11 ମାସ ଶିଶୁ ମୃତ୍ୟୁ ପରେ ମାଆଙ୍କ ଆତ୍ମହତ୍ୟା। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। 11 ମାସର ଶିଶୁ ବାଲ୍ଟିରେ ବୁଡ଼ି ମୃତ୍ୟୁ ଘଟିଛି। ଏପରି ଏକ ହୃଦୟ ବିଦାରକ ଘଟଣାଟା ଘଟିଯାଇଛି ବାଙ୍ଗାଲୋରର ଚନ୍ଦ୍ର ଲେଆଉଟ୍ ଥାନା ଅନ୍ତର୍ଗତ ଭୈରବେଶ୍ୱର ନଗରରେ ଘଟିଛି। ଏହାପରେ ଶିଶୁର ମା ନିଜ ସନ୍ତାନକୁ ମୃତ୍ୟୁ ପାଇଁ ନିଜକୁ ନିଜେ ଦାୟୀ କରି ନିଜେ ଆତ୍ମହତ୍ୟା କରିଛନ୍ତି। ମୃତ ଜଣକ ହେଲେ 29 ବର୍ଷୀୟା ପ୍ରତିଭା ଏବଂ ତାଙ୍କ 11 ମାସର ପୁଅ ଅଗସ୍ତ୍ୟ। ପ୍ରତିଭା ଏକ ସଫ୍ଟୱେୟାର କମ୍ପାନୀରେ ଘରେ ରହି କାମ କରୁଥିଲେ। ରିପୋର୍ଟ ଅନୁଯାୟୀ, ବୁଧବାର ସନ୍ଧ୍ୟାରେ ପ୍ରତିଭା ଛାତରେ ଶୁଖୁଥିବା କପଡ଼ା ଆଣିବା ପାଇଁ ଛାତକୁ ଚାଲି ଯାଇଥିଲେ। ସେହି ସମୟରେ ଏକ ଦୁର୍ଘଟଣା ଘଟିଥିଲା। ସେହି ସମୟରେ ଛୋଟ ଛୁଆଟି ବାଲ୍ଟିରେ ବୁଡ଼ି ମରିଯାଇଛି। ଯେଉଁ ସମୟରେ ପ୍ରତିଭା ଛାତରୁ ଯାଇ ଦେଖିଲେ, ସେହି ସମୟରେ ନିଷ୍ପାପ ଶିଶୁଟି ଖେଳୁ ଖେଳୁ ବାଥରୁମରେ ପହଞ୍ଚିଥିଲା। ସେଠାରେ ପାଣି ଭର୍ତ୍ତି ଏକ ବାଲ୍ଟି ଥିଲା, ଯେଉଁଥିରେ ଶିଶୁଟି ପଡ଼ିଗଲା ଏବଂ ବୁଡ଼ି ଯାଇଥିଲା, ଯାହାଫଳରେ ସେ ଅଚେତ ଅବସ୍ଥାରେ ଥିଲା। ଏବଂ ପ୍ରତିଭା କପଡ଼ା ଧରି ତଳକୁ ମହଲାକୁ ଫେରିବା ପରେ ସେ ତାଙ୍କ ପିଲାଙ୍କୁ ଅଚେତ ଅବସ୍ଥାରେ ପାଇଲେ। ପିଲାଟିର ଅବସ୍ଥା ଦେଖି ସେ ଭୟଭୀତ ହୋଇଗଲେ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା ଏବଂ ପିଲାଟିର ମୃତ୍ୟୁ ହୋଇସାରିଥିଲା। ପ୍ରତିଭା ତାଙ୍କ ପୁଅର ମୃତ୍ୟୁର ଗଭୀର ଭାବେ ମର୍ମାହତ ହୋଇପଡ଼ିଲେ। ନିଜକୁ ନିଜେ ଅସମ୍ଭାଳ ସେ ଅସହାୟ ମନେ କଲେ। ଏହି ଦୁଃଖରେ ସେ ଦୁଃଖଦ ଘଟଣା ପାଇଁ ନିଜକୁ ଦାୟୀ କରିବାକୁ ଲାଗିଲେ। ତାଙ୍କ ସ୍ୱାମୀ ମହାନ୍ତେଶ ସେହି ରାତିରେ କାମରୁ ଘରକୁ ଫେରିବା ପରେ ସେ ଦେଖିଲେ ଯେ ଚାବିଟି ଭିତର ପଟୁ ବନ୍ଦ ଅଛି ଏବଂ ସେ ତାଙ୍କ ଚାବି ସାହାଯ୍ୟରେ ଘର ଦ୍ୱାର ଖୋଲିବାକୁ ପ୍ରୟାସ କଲେ, କିନ୍ତୁ ଭିତର ଦୃଶ୍ୟ ଦେଖି ଭୟଭୀତ ହୋଇଯାଇଥିଲେ। ଫ୍ୟାନରେ ଝୁଲୁଥିବା ଅବସ୍ଥାରେ ପ୍ରତିଭାଙ୍କ ମୃତଦେହ ଦେଖିବାକୁ ପାଇଲେ ଏବଂ ଝୁଲନ୍ତା ଅବସ୍ଥାରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଘର ଭିତରେ ପ୍ରତିଭାକୁ ସିଲିଂ ଫ୍ୟାନରେ ଝୁଲୁଥିବା ଅବସ୍ଥାରେ ମିଳିଥିଲେ। ସେତେବେଳେ ସେ କିଛି ନିଷ୍ପାପ ଛୁଆର ଅଗସ୍ତ୍ୟର ମୃତଦେହ ବିଛଣାରେ ପଡ଼ିଥିଲା। ଘଟଣାସ୍ଥଳରୁ ଏହି ସୁଇସାଇଡ୍ ନୋଟ୍ ମଧ୍ୟ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ପ୍ରତିଭା ଲେଖିଛନ୍ତି, ମୋ ପିଲାର ମୃତ୍ୟୁ ପାଇଁ ମୁଁ ନିଜେ ହିଁ ଦାୟୀ। ମୁଁ ତାଙ୍କୁ ବଞ୍ଚାଇ ପାରିଲି ନାହିଁ। ମୁଁ ଏହି ପଦକ୍ଷେପ ନେଉଛି, ନିଜେ ନିଜେ ସୁଇସାଇଡ୍ କରିଛି ବୋଲି ସେ ଲିଖିତ ଆକାରରେ ଲେଖିଛନ୍ତି। ପୋଲିସ ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ପ୍ରତିଭା ଆତ୍ମହତ୍ୟା କରିବା ପୂର୍ବରୁ 15ଟି ବଟିକା ଖାଇଥିଲେ ଏବଂ ତାଙ୍କ ହାତ କାଟିବାକୁ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ବିଫଳ ହେବା ପରେ ସେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି ଜାଣିବାକୁ ମିଳିଲା ପୋଲିସ ତଦନ୍ତରୁ। ଏଭଳି ଏକ ଘଟଣା ଦେଖି ସ୍ୱାମୀ ମଧ୍ୟ ଅତ୍ୟନ୍ତ ମର୍ମାହତ ହୋଇପଡ଼ିଛନ୍ତି। ଏଭଳି ଏକ ହୃଦୟ ବିଦାରକ ନିଜ ଆଖି ସାମ୍ନାରେ ଘଟିଗଲା, କିନ୍ତୁ ସେ କିଛି କରିପାରିଲେ ନାହିଁ। ନିଜକୁ ନିଜେ ଅଧିକ ମନେ କଲେ। ଆପଣଙ୍କ ମତାମତରେ କେଉଁଠି ଭୁଲ ରହିଲା ଏବଂ କାହାରି ଭୁଲ ରହିଲା ଏବଂ କେମିତି ଆମେ ଶିଖିବା ଏଭଳି ଘଟଣାରୁ? ଏବଂ ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ।